ବଞ୍ଚି ରହିଛି ମଧ୍ୟଯୁଗୀୟ ମାନସିକତା। ପୁଅଟିଏ ନ ହୋଇ ଝିଅଟିଏ ହେଲା ବୋଲି ମାନବିକତା ଭୁଲିଯାଇ ପର କରିଦେଲା ଜନ୍ମିତ ବାପା। ପୁଅ ଓ ଝିଅ ପାର୍ଥକ୍ୟକୁ ନେଇ ଏବେ ବି ବଞ୍ଚିଛି ଘୃଣ୍ୟ ମାନସିକତା। ଆଉ ଘୃଣ୍ୟ ମାନସିକତାର ପରିଣାମ ଭୋଗିବାକୁ ପଡ଼ିଛି କଅଁଳ ଶିଶୁଙ୍କୁ। ପୁଅଟିଏ ହେଲାନି ବୋଲି ମାତ୍ର 15 ଦିନର ଶିଶୁକନ୍ୟା ସହ ଜନ୍ମିତ ଅନ୍ୟ ଚାରି ଝିଅ ଓ ସ୍ତ୍ରୀକୁ ଘରୁ ତଡ଼ିଦେଲା ନିଷ୍ଠୁର ବାପା। ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ। ପୁଅ ଜନ୍ମ ନ ହେବାରୁ ପାଞ୍ଚ ଝିଅ ସହିତ ସ୍ତ୍ରୀକୁ ଘରୁ ବାହାର କରିଦେଲା ସ୍ୱାମୀ। ହାଡ଼ଭଙ୍ଗା ଶୀତ ରାତିରେ ପାଞ୍ଚ ଝିଅଙ୍କ ସହିତ ମାର ଆଶ୍ରୟସ୍ଥଳ ପାଲଟିଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର। ଶୀତ ରାତିରେ କଅଁଳ ଶିଶୁଙ୍କ ସହ ଡାକ୍ତରଖାନା ପରିସରରେ ମହିଳା ଜଣକ ଆଶ୍ରୟ ନେଇଥିବା ଖବର ପାଇ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣା ମହିଳାଙ୍କ ନିକଟରେ ପହଞ୍ଚିଥିଲେ। ମାନବାଧିକାର କର୍ମୀ ସମସ୍ତ ଘଟଣା ଜାଣିବା ପରେ ମା ଓ ଶିଶୁଙ୍କୁ ଉଦ୍ଧାର କରି ଢେଙ୍କାନାଳ ଗନ୍ଦିଆ ଅଞ୍ଚଳ ସୁଧାର ଗୃହକୁ ନେଇ ଥଇଥାନ କରିଛନ୍ତି। Bureau report, media voice.